ତ ମୋର କୋରାପୁଟର ଭାଇମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆମର କୋରାପୁଟର ଗୋଟେ ନେଇକି ବହୁତ ବଢ଼ିଆ ଗୋଟେ ଖୁସି ଖବରଟେ ନେଇକି ଆସିଛି। ଯଦି ସେ ଖୁସି ଖବରଟି ଆପଣମାନେ ଜାଣିବେ କି ନାହିଁ, ନିଜକୁ ପ୍ରାଉଡ଼ ମନେ କରିବେ କୋରାପୁଟିଆ ଭାବିକି। ତ ଭାଇମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇମାନେ, ଆପଣମାନଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଉଛି, ଦେଖନ୍ତୁ।
କୋରାପୁଟ ଓ ମାଲକାନଗିରି ଜିଲ୍ଲାର କଳାକାରଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ସାରା ଦେଶରେ ଫିଲ୍ମ ପ୍ରଶଂସା ସାଉଁଟୁଥିବା ବେଳେ ଦମନ ଟିମ୍ ପହଞ୍ଚିଥିଲେ ଜୟପୁରରେ।
ତ ଭାଇମାନେ, ଆପଣମାନେ ଗୋଟେ ଭିଡ଼ିଓ କ୍ଲିପ୍ଟେ ଦେଖିଲେ, ସେ ଭିଡ଼ିଓ କ୍ଲିପ୍ଟି ହେଲା ଦମନ ମୁଭି ବିଷୟରେ। ତ ଭାଇମାନେ, ଦମନ ମୁଭିଟିରେ ଆମର କୋରାପୁଟର କଳାକାରମାନେ ଆକ୍ଟିଂ କରୁଛନ୍ତି, ରୋଲ୍ କରୁଛନ୍ତି। ତ ଭାଇମାନେ, ଦମନ ମୁଭି ବିଷୟରେ ତ ଏବେ ସାରା ଭାରତରେ ଚର୍ଚ୍ଚା ଚାଲିଛି। ତ ଭାଇମାନେ, ଆମର ଓଡ଼ିଶାର ମୁଭି ଫାର୍ଷ୍ଟ ଟାଇମ୍ ଗୋଟେ ନେଇକି ସେ ଲେବୁଲରେ ଯାଇକି ପହଞ୍ଚିଛି। ତ ଭାଇମାନେ, ଏଇଟା ଆମର ପାଇଁ ନେଇକି ପ୍ରାଉଡ଼ ମୋମେଣ୍ଟ। ତାପରେ ଭାଇମାନେ, ଆଉ ଅଧିକା ପ୍ରାଉଡ଼ ହେବା କଥା ଆମେ କ'ଣ ପାଇଁ କି ଦମନ ମୁଭିଟିରେ ଯେତେ ସବୁ ଲୋକାଲ ଅଭିନେତା ଅଭିନେତ୍ରୀମାନେ ରୋଲ୍ କରୁଛନ୍ତି, ସବୁ ଆମ କୋରାପୁଟ ଜିଲ୍ଲାର। ତ ଭାଇମାନେ, ସମସ୍ତେ ଆମ କୋରାପୁଟ ଜିଲ୍ଲାର। ତ ଭାଇମାନେ, ସେ ମୁଭିଟିରେ, ଦମନ ମୁଭିଟିରେ ଯେମିତି ଆକ୍ଟିଂ କରିଛନ୍ତି ସେମାନେ, ପୁରା ଜୀବନ୍ତ ଲାଗୁଛି, ପୁରା ରିଏଲ୍ ଲାଗୁଛି। ସେଥିପାଇଁ ଭାରତବର୍ଷରେ ଲୋକପ୍ରିୟ ହେଇପାରିଲା ଦମନ ମୁଭିଟି। ତ ଭାଇମାନେ, ଆଉ ଗୋଟେ କଥା, ଦମନ ମୁଭିଟିରେ ନକ୍ସଲାଇଟ୍ର କ୍ୟାରେକ୍ଟରରେ ଯିଏ ଅଛନ୍ତି, ସିଏ ବି ଆମ କୋରାପୁଟର। ହଁ ଭାଇମାନେ, କୋରାପୁଟର। ତ ଭାଇମାନେ, ତାଙ୍କ ରୋଲ୍ ଯଦି ଦେଖିବେ ତମେ କି ନାଇଁ, ରିଏଲ୍ ନକ୍ସଲାଇଟ୍ ପରି ବୋଲେ ତାଙ୍କର ଆଟିଟ୍ୟୁଡ଼, ତାଙ୍କର କଥାବାର୍ତ୍ତା ସତେ ପୁରା ମ୍ୟାଚିଂ, ପୁରା ନେଇକି ଆଗ ଲଗେଇଦେବ, ସିନେମାକୁ ଆଗ ଲଗେଇଦେବ ହେଲା। ସତରେ ଭାଇମାନେ, ଏମିତି ହେଇଛି ମୁଭିଟା। ମୁଁ ତ ଯାଇକି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସମସ୍ତଙ୍କୁ କହୁଛି, ଦମନ ମୁଭିଟି ଯାଇକି ନିହାତି ଥରେ ଦେଖନ୍ତୁ। ତ ଭାଇମାନେ, ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି, ଯେତେ ସବୁ ଆମର ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଫ୍ରିରେ ସିନେମା ଦେଖାନ୍ତୁ। ତ ଭାଇମାନେ, ମୁଁ କ'ଣ ପାଇଁ କହୁଛି ଏମାନଙ୍କୁ ଫ୍ରିରେ ସିନେମା ଦେଖାଯାଉ ବୋଲିକି? ତ ଭାଇମାନେ, ମୁଁ କହିବାର କାରଣଟି ହେଲା, ଏମାନେ ସ୍ୱାସ୍ଥ୍ୟକର୍ମୀ। ତ ଭାଇମାନେ, ଏ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦେଖେଇଲେ ଯାଇକି ସେମାନେ ବୁଝିବେ, ଶିଖିବେ। ହଁ, ତ ଭାଇମାନେ, ତାପରେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ କ'ଣ ସେମାନେ ସମାନ ଭାବରେ ତୁଲେଇବେ। ତ ଭାଇମାନେ, କର୍ତ୍ତବ୍ୟଠୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ। ତ ଭାଇମାନେ, ଯଦି ଏ ସ୍ୱାସ୍ଥ୍ୟ କର୍ମୀମାନେ ବୁଝିଯିବେ କି ନାହିଁ, ପ୍ରାୟ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି ହେଲା, ତ ବହୁତ ଲୋକ ଅଛନ୍ତି ପୁରା ଠକମାନେ, ଫ୍ରଡ଼୍ ମାନେ ଅଛନ୍ତି ହେଲା, ତାଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ଯଦି ସମସ୍ତେ ତାଙ୍କର କର୍ତ୍ତବ୍ୟକୁ ସମାନ ଭାବରେ ପାଳନ କରିବାକୁ ଲାଗିଲେ, ଆମର ଦେଶ ବହୁତ ଉନ୍ନତି ହେବ, ଆମର ଦେଶ ସବୁବେଳେ ସୁସ୍ଥ ସବଳ ଥିବ। ତ ଭାଇମାନେ, ମୁଁ ଆଉ କିଛି କହିବାକୁ ଚାହୁଁନି। ଓକେ, ତ ଭାଇମାନେ, ମୁଁ କାହିଁକି ବାରମ୍ବାର କହୁଛି ଏ ଦମନ ମୁଭିଟାକୁ ଯାଇକି ଦେଖ ବୋଲିକି? କାହିଁକି ନା ଭାଇମାନେ, ଏଇ ଦମନ ମୁଭିଟା ହେଉଛି ଗୋଟେ ସୋସିଆଲ ଆୱାରନେସ୍ ଉପରେ ନେଇକି ଗୋଟେ ନିର୍ମିତ ଚଳଚ୍ଚିତ୍ର। ତ ଭାଇମାନେ, ଯଦି ଥରେ ଏ ମୁଭିଟା ଦେଖିଲେ ନାଇକି, ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ ହେଲା। ତ ହଁ ଭାଇମାନେ, ବହୁତ କିଛି ଶିଖିବାକୁ ମିଳିବ। ତ ଭାଇମାନେ, ଆଜି ଆମ ଜୟପୁରରେ ଦମନ ମୁଭିର ମେକର୍ସ ମାନେ ଆସିଥିଲେ। ହଁ ଭାଇମାନେ, ବିଶାଲ ମରିଆ ଏବଂ ଦେବୀ ପ୍ରସାଦ ଲେଙ୍କା ଆସିଥିଲେ। ତ ଭାଇମାନେ, ସେ ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଭାଇମାନେ, ମୁଁ ଭିଡ଼ିଓ ଲାଷ୍ଟ ଆଡ଼କୁ ଗୋଟେ କଥା କହିବାକୁ ଚାହୁଁଛି। କିଏ କହିଲା ଭାଇମାନେ ଆମ କୋରାପୁଟ ଜିଲ୍ଲାରେ ଅଭିନେତା ଅଭିନେତ୍ରୀ ମାନେ ନାହାନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ ବୋଲିକି ଏକା ସେମାନେ ଦବି ହେଇ ରହିଯାଉଛନ୍ତି ତଳକୁ ହେଲା। ତ ସେମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା କିଏ ଦେଉନାହାନ୍ତି ହେଲା। ତ ଭାଇମାନେ, ଏଇ ଦମନ ଚଳଚ୍ଚିତ୍ରରେ ସେମାନଙ୍କୁ ରୋଲ୍ ଦିଆଗଲା। ତାପରେ ନିଜ କ୍ଷମତା ବଳରେ, ନିଜ ଅଭିନୟ ବଳରେ ସାରା ଭାରତର ହୃଦୟ ଜିତି ପାରିଲେ ହେଲା। ତ ଗୋଟେ ମୁଭିଟିରେ ଭାଇମାନେ, ଗୋଟେ ନାୟକ ନାୟିକା ଥିଲେ ହିଁ ଗୋଟେ ମୁଭି ହୁଏ ନା ଭାଇମାନେ ହେଲା। ତ ସେ ମୁଭିଟିରେ ଯିଏ ଯିଏ ସବୁ ରୋଲ୍ କରିଛନ୍ତି, ତାଙ୍କୁ ନେଇକି ଏକା ଗୋଟେ ଚଳଚ୍ଚିତ୍ର ହୋଇଥାଏ। ତ ଭାଇମାନେ, ମନେ ରଖିଥାନ୍ତୁ ହେଲା। ତ ଭାଇମାନେ, ଯଦି ଆପଣମାନେ କୋରାପୁଟିଆ ହେଇଥିବେ, ତ ଏ ଭିଡ଼ିଓକୁ ନିହାତି ଗୋଟେ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ। ଓକେ, ତ ଭାଇମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇମାନେ, ଆପଣମାନଙ୍କ ପାଇଁ ଆମ କୋରାପୁଟ ଜିଲ୍ଲାର କଳାକାରମାନଙ୍କ ବିଷୟରେ ଭିଡ଼ିଓ ଗୋଟେ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।